Hello friends, welcome back my YouTube channel Manoj Technical Blog 2। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ତ ମୁଇଁ ଏଇଟା ଗୁଟେ ଗାଁଟେ ବାହାରିଛେଁ। ତ ଏଇଟା ହଉଛେ ମୁଇଁ ଯେନ୍ ଜାଗାକେ ଯାଉଛେଁ, ତାର୍ ସେ ଗାଁ ନାଁ ହଉଛେ ଭଣାରବାଞ୍ଜି। ତ ଏଇଟା ଯେତେବେଲେ ଯାଏସୁଁ ଆମେ, ଏଇଟା ବଲାଙ୍ଗୀରରୁ ଆମେ ସିନଖମର ରାସ୍ତା ଦେଇକରି ଯିବାର୍କେ ପଡ଼୍ସି। ଆର୍ ସିନଖମରରୁ ଡାଇରେକ୍ଟ ଆମେ ଭୁତିଆରବାହାଲ, ବନପଡ଼ା, କୁଡ଼ାସିଙ୍ଗା ଦେଇକରି ଯିବାର୍କେ ପଡ଼୍ସି। ତ ଆପଣମାନେ ମୁଇଁ ଯିବାର୍ ବାଟରେ ଗୁଟେ ଜଙ୍ଗଲଟେ ପଡ଼୍ସି। ତ ମୁଇଁ ସେ ଜଙ୍ଗଲର ପୁରା ଭିଡ଼ିଓ ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ମୁଇଁ ଇଟା ଯେନ୍ ଯାଉଛେଁ, ମୁଇଁ ପୁରା ଯିବାର୍ ଠାନୁ ଶେଷ ତକ୍ ମୁଇଁ ଇଟା ଭିଡ଼ିଓ ସୁଟିଂ କରି କରି ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ଟେ କରବେ ଆଉ କମେଣ୍ଟ କରବେ। କମେଣ୍ଟ କରବାଟା ନିହାତି କମେଣ୍ଟ କରବେ ଆଉ ନି ଭୁଲବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ଯାଉଛେଁ। ତ ଇଟା ମୁଇଁ କିଛି ବଲାଙ୍ଗୀରର ଭିତରର ଭ୍ୟୁ ଦଉଛେଁ, ଯେନ୍ଟା ଟାଉନ୍ ମୁଇଁ ପାର୍ କଲା ଟାଇମ୍ର ଭିଡ଼ିଓ। ତ ମୁଇଁ ଇଟା ଟିଟଲାଗଡ଼ ରାସ୍ତାରେ ଯାଉଛେଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଯେ ମୋର୍ ଭାଇ ମତେ ଏଇଟା ଆମର୍ ବାଇକ୍ରେ ମତେ ନେଇ ଛାଡୁଛେ ସେ ଗାଁ ତକ୍। ତ ମୁଇଁ ଏଇଟା ଆମେ ଦୁଇ ଜଣ ଏଇଟା ଯାଉଛୁଁ ସେ ବାଇକ୍ରେ। ଆଉ ଗଲା ବାଟେ ଗୁଟେ ଜଙ୍ଗଲଟେ ପଡ଼୍ସି, ଯେନ୍ଟାକି ବଡ଼ ଭାରି ଜଙ୍ଗଲଟେ। ତ ଆପଣମାନଙ୍କୁ ସେ ଜଙ୍ଗଲର ବି ମୁଇଁ ମେନଲି ଭିଡ଼ିଓ ବନାବାର ମକସଦ ଏଇଟା ଯେ ମୁଇଁ ଖାଲି ସେ ଜଙ୍ଗଲର ଲାଗି ଏକା ଭିଡ଼ିଓଟା ବନେଇଛେଁ। ତ ବହୁତ ଗେହେରା ଜଙ୍ଗଲ ଏ ଆଉ ବହୁତ ଚାରିଆଡ଼େ ଦେଖିବେ ବେଲେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଦେଖିବେ ବେଲେ ସେ ଜାଗାରେ ଭଣାର ବାଞ୍ଜି ଗାଁ ନା। ଭଣାର ବାଞ୍ଜି ମାନେ ଆମର ସମ୍ବଲପୁରୀ ଭାଷାରେ ସେଟା ବାଉଁଶକେ ବାଞ୍ଜି ବୋଲି କହେସନ୍। ତ ବାଉଁଶ ପୁରା ଲାଗିଛି ସବୁ ତାମାନେ ଜଙ୍ଗଲରେ। ତ ସେ ଜଙ୍ଗଲର ନାଁ ହିସାବରେ ସେ ଗାଁ ନାଁଟା ବି ହେଇଛି। ତ ଆପଣମାନେ ଦେଖୁନ୍ ଇ ଭିଡ଼ିଓ, ବହୁତ ବଢ଼ିଆ ଲାଗ୍ବା। ଏଇ ଭିଡ଼ିଓରେ ମୁଇଁ ସେ ଜଙ୍ଗଲ ପୁରା ଆପଣମାନଙ୍କୁ ଦେଖାମି ମୋର୍ ଭିଡ଼ିଓ ମାଧ୍ୟମରେ। ତ ମୁଇଁ ଏଇଟା ଟାଉନରେ ଯାଉଛେଁ। ତ ମୁଇଁ ଜଙ୍ଗଲକେ ପହଞ୍ଚିଲା ପରେ ମୁଇଁ ସବୁ ଦେଖାମି। ଆଉ ଜଙ୍ଗଲରେ ମେନଲି ଏବେ ଏତେ ବଡ଼ ଜାନବର ନାଇଁନ, ଯେନ୍ଟାକି ବାଘ, ଭାଲୁ, ସିଂହ, ହରିଣ ଏନ୍ତା କିଛି ନାଇଁନ। ବାକି ସେ ଜାଗାରେ ଅଛନ୍ ଖାଲି ବାରହା ଆଉ ମଜୁର ଅଛନ୍। ଏଟା ଲୋକର୍ କହେବାର୍ ହିସାବରେ ମୁଇଁ ଯାହା ଅନୁମାନ କରିଛେଁ। ଆଉ ବାକି ଏତେ ବଡ଼ ଜୀବଜନ୍ତୁ ନାଇଁନ, ଯେନ୍ଟାକି ନିର୍ଭୟରେ ଆପଣମାନେ ଯାଇପାରିବେ ସେ ଜଙ୍ଗଲରେ। ତ ସେ ଜଙ୍ଗଲ ବହୁତ ଗେହେରା ଜଙ୍ଗଲ। ଆପଣମାନେ ଯଦି ବି ଯିବେ ସେ ଜାଗାକେ, ବହୁତ ଡର ଲାଗ୍ବା ପହଲା ପହଲାରୁ, ଯେନ୍ଟାକି ପୁରା ନିଛାଟିଆ ରାସ୍ତା। ଆଜି ବି ସେ ଗାଁକେ ରାସ୍ତା ନାଇଁନ ଏକା। ତ ଆମେ ପୁରା ମାଟି ରାସ୍ତାରେ ଏକା ଯାଇଛୁଁ ସେ ଗାଁକେ। ଆଉ ମୁଇଁ ଗାଁକେ ପହଞ୍ଚିଲା ପରେ ସେ ଗାଁରେ ଗୋଟେ ୱେରିଂ କାଉନସିଲ୍ କରବାର୍ ଅଛି, ଯେନ୍ତା ଘର୍। ଆଗରୁ ବି ମୁଇଁ ଥରେ ଯାଇଥିଲି ସେ ଗାଁକେ। ତ ସେତେବେଲେ ମୁଇଁ ମୋର୍ ଭିଡ଼ିଓଟା ବନେଇ ନି ପାରି, ବଟ୍ ଏବେ ମୁଇଁ ଇଟା ଭିଡ଼ିଓଟା ବନଉଛେଁ। ତ ସେତେବେଲେ ମୁଇଁ ସବୁ ଜିନିଷ୍ ସେ ଗାଁର ଟିକେ ମୁଇଁ ଜାନିଛେଁ ଆଉ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ଆପଣମାନେ ମୋର୍ ଭିଡ଼ିଓକେ ମୂଳୁ ଶେଷ ତକ୍ ଦେଖୁନ୍ ଆଉ ଚାଲୁନ୍ ଦେଖମା ଆମର୍ ଇ ଭିଡ଼ିଓରେ ସେ ଗାଁର କିଛି ଜଙ୍ଗଲର ଦୃଶ୍ୟ। ତ ଏଇଟା ହଉଛି ସିନଖମର ରାସ୍ତା, ଯେନ୍ଟାକି ରାଇଟ୍ ସାଇଡ଼୍ରେ। ତ ଆମେ ରାଇଟ୍ ସାଇଡ଼୍କେ କାଟମା ଆଉ ଯିମା ଏଇ ରାସ୍ତାରେ। ତ ଇନୁ ଗଲେ ପଡ଼୍ସି କୁଡ଼ାସିଙ୍ଗା, କୁଡ଼ାସିଙ୍ଗା ପରେ ଭୁତିଆର ବାହାଲ ବନପଡ଼ା ପଡ଼୍ସି। ତ ସେ ରାସ୍ତାରେ ଆମେ ଯାଉଛୁଁ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ବଢ଼ିଆ ହେଇଛେ ରାସ୍ତା ଆଉ ଆମେ ଏଇ ରାସ୍ତାରେ ଏକା ଯାଉଛୁଁ। ତ ଆପଣମାନେ ଦେଖୁନ୍ ଆମର୍ ଭିଡ଼ିଓ। ଏଟା ବନପଡ଼ାରୁ କାଟଲା ପରେ ଗୋଟେ ଛୋଟ ଗାଁଟେ ପଡ଼୍ସି ଇନେ। ତ ଇଟା ବି ଟିକେ ଜଙ୍ଗଲ ଟାଇପ୍ର ରାସ୍ତା ଅଛି, ବଟ୍ ଏଥିରୁ ଆଉ ଟିକେ ଅଧିକା ରାସ୍ତା ଜଙ୍ଗଲିଆ ଅଛି ଆଗେ। ତ ଆପଣମାନଙ୍କୁ ମୁଇଁ ଗାଁରେ କିଛି ଟିକେ ଦୃଶ୍ୟ ଦେଖଉଛେଁ ଆଉ ତାପରେ ମୁଇଁ ଆପଣମାନଙ୍କୁ ସେଇ ଜଙ୍ଗଲର ଦୃଶ୍ୟ ଦେଖାମି, ଯେନ୍ତାକି ଇ ଗାଁ ଡେଗଲା ପରେ ପରେ ଏକା ସେ ଜଙ୍ଗଲଟା ଆସିଯାଉଛେ। ତ ଫାଇନାଲି ଆମେ ସେ ଜଙ୍ଗଲ ପାଖକେ ଆସିଗଲୁ, ଜଙ୍ଗଲର ସାମ୍ନା କଲୁନ ଏବେ ବର୍ତ୍ତମାନ ଦେଖୁଥିବେ ଆପଣମାନେ। ତ ଏଇଟା ଆମେ ଜଙ୍ଗଲକେ ବର୍ତ୍ତମାନ ଏଣ୍ଟ୍ରି ମାରିଛୁଁ। ଆଉ ଏଇ ଜଙ୍ଗଲ ପୁରା ପ୍ରାୟ 5-6 କିଲୋମିଟର ତକ ପୁରା ଜଙ୍ଗଲ ଅଛି। ଏଇଟା ପହଲା ପହଲା କିଛି ଗଛ ପତ୍ରା ଅଛି, ଆଉ ଯେନ୍ତାକି ବଡ଼ ବଡ଼ ଗଛ ମାନେ ଆପଣମାନେ ଦେଖିପାରୁଥିବେ। ତ ଇନେ କିଛି ବାଞ୍ଜି କି ବାଉଁଶ କିଛି ନାଇଁନ, ବଟ୍ ଆଗରେ ସେଟା ଗୋଟେ ବାଉଁଶ ଅଛି, ଯେନ୍ଟା ବାଉଁଶ ଖାଲି ଜଙ୍ଗଲ। ସେ ଜଙ୍ଗଲରେ ଆଉ ଅନ୍ୟ କିଛି ଗଛ ନାହିଁ, ଖାଲି ବାଉଁଶ ଜଙ୍ଗଲ। ତ ଆପଣମାନେ ଦେଖୁନ୍ ମୋର ଏଇ ଭିଡ଼ିଓରେ, ଏଇ ଜାଗାରେ ଖାଲି ବଡ଼ ବଡ଼ ଗଛ ମାନେ ଲାଗିଛି, ଯେନ୍ତା ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆଗରେ ଖାଲି ବାଉଁଶ ଲାଗିଛି, ବାଉଁଶ ଜଙ୍ଗଲ। ଯେନ୍ଟାକି ଇନର୍ ମେନ୍ ମୁଖ୍ୟ ହଉଛେ ଏଇ ଜାଗାରେ କି ମାନେ କେନ୍ଦୁ ପତ୍ର ତୋଳା ବି ବର୍ତ୍ତମାନ ତାହା ଆରମ୍ଭ ହେଇଯିବ ଏ ମାସଠୁ। ଆଉ ମହୁଲ ତାଙ୍କର ମୁଖ୍ୟ, ତାର୍ ମାନେ ମହୁଲ ଆଉ କେନ୍ଦୁ ପତ୍ରରେ ଏ ଗାଁବାସୀ ପ୍ରାୟ ସମସ୍ତେ ମହୁଲ ବେଟିବା ଏବଂ ପତ୍ର ତୋଳିବା କାମ କରନ୍ତି। ମାନେ ମାର୍ଚ୍ଚ ମାସ ଠାରୁ ଆରମ୍ଭ ହେଇଯାଏ ତାଙ୍କର ମହୁଲ ବେଟବା କାମ ଆଉ ପତ୍ର ତୋଳା କାମ। ତ ଆପଣମାନେ ଦେଖିପାରୁଥିବେ କି ଏଇଟା ମୁଇଁ ପୁରା ଜଙ୍ଗଲରେ ଏଇଟା ଆମେ ସଫର କରୁଛୁଁ, ଯେନ୍ତା ଆପଣମାନେ ଦେଖିପାରୁଥିବେ। ତ ଇନେ ମୋତେ କିଛି ଜାନବର ନି ଥିଲେ ବି ଟିକେ ବହୁତ ଡର ଲାଗେ, କାଁ କରି ବୋଲେ ଖାଲି ଜଙ୍ଗଲଟା ଆଉ ନିଛାଟିଆ ରାସ୍ତାଟା, ଆଗରେ କିଏ ହିଁ ନାହିଁ, ସୁନସାନ ରାସ୍ତାଟା ପୁରା। ଆପଣମାନେ ଦେଖିପାରୁଥିବେ, କୌଣସି ଲୋକ ବି ନାହିଁ ଏ ରାସ୍ତାରେ ଯିବା ଆସିବା କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ପୁରା ମାଟି ରାସ୍ତା ହେଇଛି। ଆଉ ଏ ମାଟି ରାସ୍ତାରେ ଖାଲି ବାଲି ଅଛି, ଯେନ୍ଟାକି ଆପଣମାନେ ଗାଡ଼ି ଚଲାଲା ବେଲେ ବହୁତ ସାବଧାନର ସହିତ ଚଲାବାକେ ପଡ଼୍ସି, ଯେନ୍ଟାକି ଆପଣମାନଙ୍କର ଗାଡ଼ି ସ୍ଲିପ୍ ହେଇ ପଡ଼ିଯିବାର କିଛି ଚାନ୍ସ ରହିଛି ଏଇ ରାସ୍ତାରେ। ତ ଆପଣମାନେ ଦେଖୁନ୍ ଏ ଭିଡ଼ିଓ, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ତ ପୁରା ଆମେ ଦେଖୁନ୍, ଆଉ ଜଙ୍ଗଲ ଭିତରକେ ଭିତର ଆମେ ଯାଉଛୁ। ତ ଏ ଜଙ୍ଗଲ ପାର ହେଲା ପରେ ଆମକୁ ବହୁତ ଭଲ୍ ଲାଗ୍ସି ସେ ଗାଁକେ ପହଞ୍ଚିଲା ପରେ। ତ ଜଙ୍ଗଲରେ ତ ନିହାତି ଆପଣମାନେ ଦେଖିପାରୁଥିବେ, ନିହାତି ଡର ଲାଗ୍ବା ଏକା। ଘଞ୍ଚ ଜଙ୍ଗଲ ପୁରା ଚାରିଆଡ଼େ ଜଙ୍ଗଲରେ ପରିପୂର୍ଣ୍ଣ ଅଛି ଏଇ ରାସ୍ତାଟା। କୌଣସି ଲୋକ ନାହିଁ କି କେହି ବି ନା ଦେଖାଯାଉନାହାନ୍ତି। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ପୁରା ଜଙ୍ଗଲ। ମୁଇଁ ସବୁ ସୁଟିଂ କରି କରି ଆପଣମାନଙ୍କୁ ଦେଖଉଛେଁ ପୁରା ମୂଲୁ ଶେଷ ତକ୍। ତ ଏଇଟା ପ୍ରାୟ 5ରୁ 7 କିଲୋମିଟର ପୁରା ଜଙ୍ଗଲ ଅଛି, ଜଙ୍ଗଲରେ ଘେରା, ସୁନସାନ, କାହିଁ ରାସ୍ତାରେ କୌଣସି ଲୋକ ବି ଦେଖିବାକୁ ମିଳିବେ ନାହିଁ। ତ ଦେଖୁନ୍ ଆମର ଏଇ ରାସ୍ତାର କିଛି ଦୃଶ୍ୟ। ତ ଏଇଟା ଆମେ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଏବେ ବର୍ତ୍ତମାନ ଗୋଟେ ଗୋଟେ ବାଉଁଶ ଗଛ ଦେଖାଗଲାଣି, ଯାହାକି ବହୁତ ବଡ଼ ବଡ଼ ବାଉଁଶ ଲାଗିଛି ଏଇ ରାସ୍ତାରେ। ତ ଆପଣମାନେ କିଛି କିଛି ରାସ୍ତାରେ ଦେଖିପାରୁଥିବେ, ଗୋଟେ ଗୋଟେ ବାଉଁଶ ଦେଖାଗଲାଣି ଛୋଟିଆ ଛୋଟିଆ। ତ ଆଗରେ ଆହୁରି ବଡ଼ ବଡ଼ ବାଉଁଶ ଗଛ ଅଛି, ଦେଖନ୍ତୁ। ତ ପୁରା ବାଉଁଶରେ ପରିପୂର୍ଣ୍ଣ ଏଇ ଜଙ୍ଗଲ। ତ ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗ୍ବା, ବାକି ଟିକେ ଡର ଲାଗ୍ବା ଯିବାର ଆସିବାର କରବାର ଏଇ ରାସ୍ତାରେ। ତ ମୋତେ କାଫି ବଢ଼ିଆ ଲାଗୁଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଏଇ ଭିଡ଼ିଓ ଦେଖିକରି, ନିହାତି ଭାବେ ଆମର କମେଣ୍ଟରେ ଜଣାବେ। ମୁଇଁ କମେଣ୍ଟ ବକ୍ସ ମୋର ଖାଲି ଅଛି, ତ ନିହାତି ଭାବେ ଆପଣମାନେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଆପଣ ନିହାତି ଭାବେ ଗୋଟେ ଲାଇକ୍ କରୁନ୍। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ ଟେ କରୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ପୁରା ଜଙ୍ଗଲଟା ଦେଖାମି। ତ ଆପଣମାନେ ପ୍ରାୟ 5-7 କିଲୋମିଟର ଜଙ୍ଗଲ, ଏଇଟା ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ତ କୌଣସି ଲୋକ ବି ଦେଖିବାକୁ ନାହିଁ ଏ ଜାଗାରେ, ଦେଖାଯାଉନାହାନ୍ତି କେହି। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ପୁରା ଜଙ୍ଗଲଟା। ତ ମୋର୍ ଜୀବନରେ ମୁଇଁ ଏଡ଼େ ବଡ଼ ଜଙ୍ଗଲରେ ସଫର କରବାରଟା କେବେ ନାଇଁ କରିଥାଏ ମୋର୍ ଜୀବନ କାଳ ଭିତରେ। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଏକା ସଫର କରୁଛେଁ ଜଙ୍ଗଲ ଭିତରେ। ତ କାଫି ମୋତେ ଡର ତ ଲାଗୁଛେ, ବାକି ମନ ଭିତରେ ଗୋଟେ ଉତ୍ସାହ ବି ଅଛେ ଯେ ମୁଇଁ ମୋର୍ ଗନ୍ତବ୍ୟ ଜାଗାକେ ନିହାତି ଭାବେ ପହଞ୍ଚିମି ଆଉ ଭଲସେ ପହଞ୍ଚିମି ବୋଲିକରି ମୁଇଁ ମୋର୍ ଆଶା ଅଛି। ତ ଦେଖୁନ୍।
ପୁରା ଚାରିଆଡ଼େ ଏକା ଜଙ୍ଗଲରେ ପରିପୂର୍ଣ୍ଣ ଅଛି, ପୁରା ବାଉଁଶରେ ପରିପୂର୍ଣ୍ଣ ଅଛି। ଦେଖିପାରୁଥିବେ, ପୁରା ବାଉଁଶ ଚାରିଆଡ଼େ ଦେଖିବେ, ଯାହିଁ ବି ଦେଖିବେ ଖାଲି ବାଉଁଶ ହିଁ ବାଉଁଶ, ଆଉ ଅଲଗା କିଛି ସେମିତି କିଛି ନାହିଁ। ମାନେ ଛୋଟିଆ ଛୋଟିଆ ଗଛଟେ ମଝିରେ ମଝିରେ ଅଛି, ବଟ୍ ଖାଲି ବାଉଁଶ ହିଁ ଅଛି। ତ ଏଇଟା ହେଉଛି ଏଇ ଗାଁର ନାମକରଣ ଏଇ ବାଉଁଶରୁ ଏଇ ଆରମ୍ଭ। ତ ଏଇ ଗାଁ ନାଁ ହେଉଛି ଭଣାର ବାଞ୍ଜି। ତ ବାଞ୍ଜିରେ ପରିପୂର୍ଣ୍ଣ, ସେଇଥିପାଇଁ ଭଣ୍ଡାର, ମାନେ ଧନ ଯେଉଁଠି ରଖାଯାଏ ତାକୁ ଭଣ୍ଡାର ଘର କୁହାଯାଏ। ତ ମାନେ ବାଞ୍ଜିରେ ଭରପୁର ଏଇ ଗାଁଟା। ତ ଆପଣମାନେ ଦେଖୁନ୍। ତ ଏଇଟା ଆମେ ଫାଇନାଲି ସେ ଗାଁ ପାଖାପାଖି ପହଞ୍ଚି ଗଲୁନ। କପା ଚାଷ ବି କିଛି ଦିଶୁଛି, କପା କରିଥିଲେ ସେ ଗାଁର କିଛି ଲୋକ। ତ କପା ଚାଷ ପାଖକୁ ଆମେ ପହଞ୍ଚି ଗଲୁନୁ। ଆଗରେ କିଛି ଘର ବି ଦେଖାଯାଉଛି, ତ ସେ ଘର ପାଖକୁ ବି ମଧ୍ୟ ଆମେ ଯିବୁ। ତ ଘର ମାନେ ଦେଖାଗଲାଣି। ଏଇଟା ହେଉଛି ଗାଁର କିଛି ପୋଖରୀ ଅଛି, ଲେଫ୍ଟ ସାଇଡ଼ରେ ଦେଖାଯାଉଛି। ଆଉ ଆଗକୁ ଗଲେ ସ୍କୁଲ ପଡ଼ିବ। ହଁ, ସ୍କୁଲଟା ବି ଏଇଟା ଦେଖାଯାଉଛି। ତ ଆମେ ଏଇ ସ୍କୁଲ ଦେଇକି ଆମେ ଯାଉଛୁ। ତ ସ୍କୁଲରୁ ଏଇଟା ଗାଁ ମୁହଁରେ ଅଛି ସ୍କୁଲଟା। ତ ଆପଣମାନେ ଦେଖିପାରୁଥିବେ ଗାଁର ଦୃଶ୍ୟ। ତ ଗାଁ ପ୍ରାୟ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ ଗାଁର ଦୃଶ୍ୟଟା। ପୁରା ଗାଁଟା ଛୋଟିଆ ଗାଁ ହେଲେ ବି ବହୁତ ସୁନ୍ଦର। ଆମେ ଫାଇନାଲି ଘରକୁ ପହଞ୍ଚି ଗଲୁନ। ଆମେ ଏଇ ଘରକୁ ଆମେ ୱାରିଂ କରିବା ପାଇଁ କାଉନସିଲ୍ କରିବୁ, ଆଉ କାଉନସିଲ୍ କରିକି ମୁଇଁ ଆପଣମାନଙ୍କୁ ଏଇ ଘରର ପୁରା ଡିଟେଲ୍ସ ଫେର୍ ଗୋଟେ ନୂଆ ଭିଡ଼ିଓରେ ଆନମି। ତ ଆପଣମାନେ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗଲା ବେଲେ ନିହାତି ଭାବେ ଗୋଟେ କମେଣ୍ଟ କରୁନ୍, ଆଉ କାଣା ଭଲ୍ ହେଇଛେ, କାଣା ନି ହେଇଛେ ବି କହୁନ୍। ତ ଆପଣମାନେ ଇ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପୁରା ଲାଇକ୍ଟେ ବି କରୁନ୍, ଆଉ ନୂଆ ଅଛନ୍ ବେଲେ ଆମର୍ ଚ୍ୟାନେଲ୍ରେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ଟେ କରୁନ୍, ଆଉ ଭିଡ଼ିଓ ଦେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆମର୍ ଚ୍ୟାନେଲ୍ରେ ସବୁବେଲେ ଆସୁଥିବା, ଆଉ ଆପଣମାନେ ଦେଖବାର୍ ଲାଗି ପାଇବେ ଜେନୁଇନ୍ ଭିଡ଼ିଓ। ତ ଦେଖୁନ୍ ଆମର୍ ଇ ଭିଡ଼ିଓ। ତ ମୁଇଁ ଏଇଟା ଆଗରୁ କିଛି କାଉନସିଲ୍ କରିଥିଲି, ଯେନ୍ତାକି ଏଇ ଘରଟା, ଆଉ କାଉନସିଲ୍ ପାଇପ୍ ପକେଇଥିଲି, ଯେନ୍ତା ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଏବେ ଆଉ ଦୁଇ ବଖରା ଯେନ୍ ବନା ହେଇଛେ ତାହାକେ କାଉନସିଲ୍ କରମି। ଆଉ ତାର ଡିଜାଇନ୍ କାମ ବି ଏବେ ବର୍ତ୍ତମାନ ଚାଲିଛେ, ପ୍ଲାଷ୍ଟର ବି କରୁଛନ୍ ମିସ୍ତ୍ରୀ ମାନେ। ତ ଏଇ ଘରରେ ସବୁ କିଛି ହେବା। ତ ଆପଣମାନେ ଦେଖୁନ୍। ତ ସିଲିଂରେ ମାନେ ପାଇପ୍ ପକାବାରଟା ଛାଡ଼ି ଦେଇଥିଲେ, ତ ମୁଇଁ ସେଥିର ଲାଗି ଓପନ୍ ହିସାବରେ ପାଇପ୍ଟା ପକେଇଛେଁ ସିଲିଂକେ, ଆଉ ବାକି ସବୁ କାଉନସିଲ୍ ହେବା ସିଲିଂ ଛାଡ଼ିକରି। ତ ଦେଖୁନ୍, ଇଟା ସବୁ ଡିଜାଇନ୍ ମାନେ ହଉଛି, ଆଉ ଘର ବହୁତ ବଢ଼ିଆ ଲାଗ୍ବା। ଇ ଘର ଯେତେବେଲେ ପୁରା କମ୍ପ୍ଲିଟ୍ ହେଇଯିବା। ଏଇଟା ଉପରର କିଛି କାମ ହେଇଛି, ଆଉ ଏଇଟା ମିସ୍ତ୍ରୀ ମାନେ ସବୁ କାମ କରୁଛନ୍।
ତ ଆମର ଭିଡ଼ିଓରେ ଏତ୍କି ଥିଲା। ରହିଲି ଫ୍ରେଣ୍ଡସ୍, ବାଏ।